ବରଗଡ଼ ଜିଲ୍ଲା ପଦ୍ମପୁର ରାଜବୋଡ଼ାସମ୍ବର ଖେଳପଡ଼ିଆଠାରେ 29ତମ ସର୍ବଭାରତୀୟ ବୋରାସମ୍ବର କ୍ରିକେଟ କପ୍ ଆଜିଠାରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଆଜିର ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ସମ୍ମାନିତ ଅତିଥି ରାଜ୍ୟ ବୋଡ଼ାସମ୍ବର ବ୍ଲକ ଅଧ୍ୟକ୍ଷ ରଞ୍ଜିତ ସିଂ ବରିହା, ପାଇକମାଳ ବ୍ଲକ ଅଧ୍ୟକ୍ଷା ଭାବନା ସିଂ, ଜାଲବନ୍ଧ ବ୍ଲକ ଅଧ୍ୟକ୍ଷ ଲିପ୍ସା ପ୍ରଧାନ ଶୁଭ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀର ପ୍ରଥମ ମ୍ୟାଚ୍ରେ ଆଜି ବୋରାସମ୍ବର ସ୍ପୋର୍ଟିଂ ଏବଂ ବିରାଟ କ୍ରିକେଟ ଏକାଡେମୀ କୋଲକାତା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କୋଲକାତା ଦଳ ପ୍ରଥମେ ଟସ୍ ଜିଣି ନିର୍ଦ୍ଧାରିତ 30 ଓଭରରେ ଅଲ୍ ଆଉଟ୍ ହୋଇ 136 ରନ୍ ସଂଗ୍ରହ କରିଥିଲେ ଏବଂ ଦଳ ପକ୍ଷରୁ ବିକାଶ ଶର୍ମା ଏବଂ ରିଷଭ ରାଜ ଉଭୟ 31 ରନ୍ କରିଥିଲେ। ତାର ଜବାବରେ ବୋରାସମ୍ବର ସ୍ପୋର୍ଟିଂ ଦଳ 23 ଓଭରରେ 4 ବଲ୍ରେ ମାତ୍ର 112 ରନ୍ ସଂଗ୍ରହ କରିଥିଲେ। ଫଳରେ 24 ରନ୍ରେ କୋଲକାତା ଦଳ ବିଜୟ ହୋଇଥିଲା। ପ୍ରଥମ ମ୍ୟାଚ୍ର ଉଦଯାପିତ ଦିବସରେ ଅତିଥି ଭାବେ ପଦ୍ମପୁର ସାମ୍ବାଦିକ ସଂଘର ଲାଲବିହାରୀ ମିଶ୍ର, ପ୍ରଦୀପ୍ତ ଦାସ, ରତ୍ନମଣି ଶତପଥୀ, ଗୋପବନ୍ଧୁ ଶିକାର, ନୀଳକଣ୍ଠ ଦୀପ, ଆଦର୍ଶ ନାଥ, ତୃପ୍ତିମୟ ତ୍ରିପାଠୀ, ଜୟନ୍ତ ସେଠ, ସୁରେନ୍ଦ୍ର ମେହେର, ଡିଲେଶ୍ୱର ବାଗ ପ୍ରମୁଖ ଯୋଗଦାନ ଦେଇ ମ୍ୟାନ୍ ଅଫ୍ the match ଭାବେ କୋଲକାତା ଦଳର ପ୍ରଶାନ୍ତ ରଞ୍ଜନଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। ଦ୍ୱିତୀୟ ଦିନର ମ୍ୟାଚ୍ ୟୁନିୟନ ସ୍ପୋର୍ଟିଂ କଟକ ଏବଂ କୋଲକାତା ମଧ୍ୟରେ ଅନୁଷ୍ଠିତ ହେବ। ଜାନୁଆରୀ ତାରିଖ ରବିବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି 29ତମ ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ 10ଟି ଦଳ ଯୋଗଦାନ ଦେଉଛନ୍ତି। ଏଥର ଟୁର୍ଣ୍ଣାମେଣ୍ଟର ବିଜେତା ଦଳକୁ 70,000 ନଗଦ ରାଶି ସହିତ ବୋରାସମ୍ବର ଟ୍ରଫି ଏବଂ ଉପବିଜେତା ଦଳକୁ 40,000 ନଗଦ ରାଶି ଏବଂ ଟ୍ରଫି ପ୍ରଦାନ କରିବା ପାଇଁ ବୋରାସମ୍ବର ସ୍ପୋର୍ଟିଂ ଘୋଷଣା କରିଛନ୍ତି।
ଆଜି ଆମର ପଦମପୁରରେ ଆଉ ନ୍ୟାସନାଲ୍ ଲେଭେଲର ପ୍ଲେୟର୍ସ ମାନେ ଆସୁଛନ୍ତି ଜାଗାରେ, ତେଣୁ ତାଙ୍କୁ ଆଉ ସବୁ ବର୍ଷ ଏଇଟା ଆମେ ଅଛି, ଆଗାମୀ ବର୍ଷରେ ସେଟା ଆହୁରି ଆମେ ସେଟା।
ବୋଡ଼ାସମ୍ବର କପ୍ ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ନାଁ କମେଇଛି। ତ ଆପଣ ଯେହେତୁ ବିଧାୟକ ଅଛନ୍ତି, କାଣା କାଣା କହିବେ? 29 ବର୍ଷ ହେଲା ଆମ ଅଞ୍ଚଳରେ ଚାଲୁଛି, କାଣା କାଣା ନୂଆ ଜିନିଷ ସେଥିର୍ଲାଗି କହିବେ?
ନିଶ୍ଚିତ ଭାବେ ଏଇଟା ଆମ ବହୁତ ଗର୍ବର କଥା ହେ, ଯେହେତୁ ଗୋଟେ ପ୍ରୋଗ୍ରାମ ଯେନ୍ଟା 29ତମ ସେଟା ଆମେ ପାଳନ କରୁଛୁ। ବହୁତ ଜଲ୍ଦି ଆମେ ଏଇଟା
29वां बोरासंबर क्रिकेट कप का पहला नजारा आज कोलकाता बनाम पदमपुर, विराट क्रिकेट एकाडेमी वर्सेस बोरासंबर स्पोर्टिंग पदमपुर के बीच में ये मैच खेला जा रहा है। आज की
आयोजन ହେଇছে, କାଣା ହେଇছে?
Please enter to the field with this.
ବର୍ଷ 29 ନମ୍ବର ବର୍ଷ।
Two officiating umpire Mr. Panigrahi and Panda slowly enter to the field to officiate the first match, opening match of 24-25 All India Borasambar Cricket Cup. Mr. Shyam Sundar Panda and Mr. Sushant Panigrahi.
ମାନେ ସବୁ 35 over
Slowly the Borasambar Sporting Padampur team also action in the field and request the opener batsman of Virat Cricket Academy, Kolkata, please enter to the field so that the opening
Shyam Sundar Panda जी और मिस्टर सुशांत कुमार पांडे जी वहाँ पे रिंग करेंगे। 29वां बोरासंबर क्रिकेट कप 2025 का आज पहला दिन का मैच, कोलकाता वर्सेस पदमपुर, बोरासंबर स्पोर्टिंग वर्सेस विराट क्रिकेट एकेडमी कोलकाता।
ବହୁତ ଦିନ ହେଲାନ ଚାଲି ଆସିছে। ଆମେମାନେ ସମସ୍ତେ ଆମର ପଦମପୁରବାସୀଙ୍କ ସମସ୍ତଙ୍କ ସହଯୋଗ ଆମେ ଟୁର୍ଣ୍ଣାମେଣ୍ଟଟା କରି ଆସିଛୁ।
Slowly the both the opener batsmen of Virat Cricket Academy, Kolkata, West Bengal enter to the field.
ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।